ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଘରେ କିଏ ଅଛନ୍ତି ଆଜ୍ଞା? ଆଜ୍ଞା, ଆଜ୍ଞା, ଘରେ କିଏ ଅଛନ୍ତି କି?
ହଁ, ଘରେ ମୁଁ ଅଛି।
ଇଏ ଆପଣ କ'ଣ ଏ ଘରର ଓନର?
ହଁ, ଏ ଘରର ଓନର। ଆପଣ କିଏ, କୁଆଡ଼େ ଆସିଛନ୍ତି?
ଏଇଟା ଆମର ଗୋଟେ ସର୍ଭେ ଚାଲିଛି ତ।
ସର୍ଭେ କରି କ'ଣ କରିବେ?
ସେ ଆମର ଖାଦ୍ୟ ସୁରକ୍ଷା ଆଇନରେ କିଛି ଲୋକଙ୍କର କାର୍ଡ ହେଇପାରିନି, ସେଥିପାଇଁ ଏଇଟା ସର୍ଭେ ଚାଲିଛି। କାର୍ଡ ହବ, ଖାଉଟି କାର୍ଡ। ଆଉ
ଆଜ୍ଞା, ମୁଁ ତ ଆପଣଙ୍କୁ ଖୋଜୁଥିଲି।
ମତେ କାହିଁ ଖୋଜୁଥିଲେ?
ହଁ, ସେଇ ଖାଉଟି କାର୍ଡ ନାହିଁ ବୋଲି ତ ମୋର ସେ ସ୍ମାର୍ଟ ହେଲ୍ଥ କାର୍ଡ ହେଇପାରୁନି। ଆଉ କେମିତି କ'ଣ କରିକି ମୋର ସେଟା କରିଦେଲେ।
ମୁଁ ଯେମିତି ସର୍ଭେ ରିପୋର୍ଟ ଦେବି ସେମିତି କାର୍ଡ ହବ ଆଉ।
ମାନେ ଆପଣ ଯେମିତି ସର୍ଭେ କରିବେ ସେମିତି ହବ?
ହଁ, ଆଉ।
ନା ହଉ, ଆପଣ ସର୍ଭେ କରିବେ ମାନେ ମୁଁ ଗୋଟେ ଚୌକି ଫୌକି ନେଇକି ଆସୁଛି, ତାପରେ ବସିକି ଆପଣ ସର୍ଭେଟା କରିବେ ଆଉ।
ନାଇଁ, କିଛି ଦରକାର ନାହିଁ। କାହିଁକି ଆପଣ ଯାଇକି କୋଉଠୁ ଗୋଟେ ଚୌକିଟେ ମାଗିକି ନେଇକି ଆସିବେ?
ନା, ମୁଁ ମାଗିକି କାହିଁକି ଆଣିବି? ମୋ ଘରେ କ'ଣ ଚୌକି ନାହିଁ ନା କ'ଣ? କହିବି ଯଦି ମୁଁ ସୋଫା ପକେଇଦେବି।
ଆପଣଙ୍କ ଘରେ ତାହେଲେ ସୋଫା ସେଟ୍ ଅଛି?
କାଇଁ, ସେଇଟା କ'ଣ ସର୍ଭେ ଲେଖାଯିବ କି?
ହଁ।
ତା ଟିକେ ରୁହନ୍ତୁ। ହଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଯଦି ସୋଫା ସେଟ୍ କଥା ଲେଖାଯିବ, ତାହେଲେ ଆପଣ ଏ ପ୍ଲାଷ୍ଟିକ ଚେୟାରରେ ବସନ୍ତୁ।
ହଁ। ଆପଣ ପୁରା କହୁଥିଲେ ସୋଫା ପକେଇଦେବେ।
ନା, ଲେଖିଦିଅନ୍ତୁ, ମୋର ସୋଫା ନାହିଁ।
କ'ଣ ଆପଣ ଏବେ କହୁଥିଲେ ମୁଁ ସୋଫା ପକେଇଦେବି, ଆପଣ ବସିବେ?
ନା, ସେ ସୋଫା ମୋ ପୁଅ ଶ୍ୱଶୁର ଘର ଦେଇଥିଲେ ନା, ଆଉ ମୋର ସୋଫା ନାହିଁ।
ଆଚ୍ଛା ହଉ, ଆଉ ତାହେଲେ ସର୍ଭେଟା ଯଦି କରିବା, ଆଉ ଗୋଟେ ଭଲ କି ସର୍ଭେ କରିବା ଆଉ କାହିଁକି।
ଆଜ୍ଞା, ହଁ।
ଆଚ୍ଛା, ତମ ନାଁଟା କ'ଣ କହିଲ?
ନା ପରା ମାଗୁଣିଆ ଦାସ।
ମାଗୁଣିଆ ଦାସ।
ଆଜ୍ଞା।
ନାଁଟା ପୁରା ଇଏ କାର୍ଡ ପାଇଲା ଭଳିଆ ହେଇଛି ଆଉ।
ତାହେଲେ ତୁରନ୍ତ ଲେଖିଦିଅନ୍ତୁ।
ହଁ, ଲେଖୁଛି ପୁରା।
ହଁ।
ଆଚ୍ଛା, ଇଏ ତମ ବାପାଙ୍କ ନାଁ?
ଆମ ବାପାଙ୍କ ନାଁ ପରା କାଙ୍ଗାଳି ଦାସ, ତାଙ୍କ ବାପାଙ୍କ ନାଁ ହେଲା ଅରକ୍ଷିତ ଦାସ, ତାଙ୍କ ବାପାଙ୍କ ନାଁ ହେଲା ହଁ।
ନା ନା, ସେତିକିରେ ଥାଉ, ସେତିକିରେ ଥାଉ। ତିନି ପୁରୁଷରୁ ଯାହା ଜଣା ପଡ଼ିଯାଉଛି, ଆପଣ ପୁରା କାର୍ଡ ପାଇବା ପାଇଁ ଯୋଗ୍ୟ।
ଆଜ୍ଞା, ହଁ ପରା, ପୁରୁଷ ପୁରା ପୁରୁଷ ବିତି ଯାଉଛି, ହେଲେ ଖାଉଟି କାର୍ଡ ଖଣ୍ଡେ ମିଳୁନି।
ଏଥର ହେଇଯିବ। ତୁମେ ପାଇବା ପାଇଁ ଯୋଗ୍ୟ ହେଲେ ତାକୁ କିଏ ଅଟକେଇବ?
ହଁ, ସେଇ କଥା ପରା ମୁଁ ଟିଭିରୁ ଶୁଣୁଛି।
ତାମାନେ ଆପଣଙ୍କର ଟିଭି ବି ଅଛି?
କଣ ଟିଭି କଥା ସର୍ଭେ ଲେଖାଯିବ କି?
ହଁ।
ତାହେଲେ ଲେଖିଦିଅନ୍ତୁ, ମୋର ଟିଭି ନାହିଁ।
କାଇଁ, ଆପଣ ପୁରା ଏବେ କହିଲେ ଯେ ମୁଁ ଟିଭିରୁ ଶୁଣୁଛି।
ହଁ, ସେଟା ମୋ ବୋଉ ତା ବାପ ଘରୁ ଆଣିଥିଲା।
ହଁ।
ମୁଁ କେତେବେଳେ କେମିତି ଚାହିଁନେ ନା, ମୋର ଟିଭି ନାହିଁ।
ଆଚ୍ଛା, ଆଉ ଆପଣଙ୍କର କ'ଣ ନାହିଁ?
କଣ ନାହିଁ, ମୋଟର ସାଇକେଲଟା ତ ପୁଅର।
ତାମାନେ ଆପଣଙ୍କର ମୋଟର ସାଇକେଲ ବି ଅଛି?
ନା, ମୋଟର ସାଇକେଲଟା ପୁଅ ତା ଡିମାଣ୍ଡ ଆଣିଥିଲା, ମୋଟର ସାଇକେଲ ମୋର ନାହିଁ।
କ'ଣ ଇଏ ପୁଅକୁ ତା ଶ୍ୱଶୁର ଘର ଦେଇଥିଲେ, ବୋଉ ତା ବାପ ଘରୁ ଆଣିଥିଲା, ପୁଅକୁ ଡିମାଣ୍ଡ ଆକାରରେ ମିଳିଥିଲା। ହେଲେ ସେ ପୁଅଟା କାହାର? ସେଇଟା ଆପଣଙ୍କର ଟି?
ଆଉ ପୁଅ ମୋର ହେଲେ କଣ ହେଲା, ଦରକାର ପଡ଼ିବ ଯଦି କାର୍ଡ ପାଇଁ ମୋ ପୁଅକୁ ବିନା କରିଦେବି।
ହଁ, କ'ଣ କାର୍ଡ ପାଇଁ ଆପଣ ପୁଅକୁ ଭିନେ କରିଦେବେ?
ମଲା, ଯଦି ଦରକାର ପଡ଼େ ମୋ ସ୍ତ୍ରୀ କି ବିନା କରିଦେବି, ପୁଅ କଣ?
ଆଚ୍ଛା, ସେଇ ସ୍ତ୍ରୀ ନାଁରେ କିଛି ଅଛି ନା ନାହିଁ?
ଆପଣ ଏଇ ଯୋଉ ପ୍ଲଟଟାରେ ବସିଛନ୍ତି ସେଟା ଆଉ ଏଇ ଯୋଉ ଘର ଖଣ୍ଡଟା, ଏ ସବୁ ମୋ ସ୍ତ୍ରୀ ନାଁରେ, ମୋର କିଛି ନାହିଁ।
କ'ଣ ଏତେ ସବୁ ଥାଇକି ଆପଣ କିଛି ନାହିଁ କିଛି ନାହିଁ କହୁଛନ୍ତି? ଏଥିରେ କେମିତି କାର୍ଡ ହବ?
କଣ ଲୋକଙ୍କର ଚାରିଚକିଆ ଅଛି, ତାଙ୍କର କାର୍ଡ ହେଇଛି, ମୋର କାହିଁ ହେଇପାରିବନି?
କାହାର ଚାରିଚକିଆ ଅଛି, ତାଙ୍କର କାର୍ଡ ହେଇଛି?
ମୋ ଶଳାର ହେଇଛି।
ଆଚ୍ଛା,
ଶଳା ଭାଉଜ ପରା ମତେ ମୋବାଇଲରେ ଫୋନ କରିକି କହିଲା ଆମର କାର୍ଡ ହେଇଯାଇଛି।
ହଁ, ତା ମାନେ ଆପଣଙ୍କର ମୋବାଇଲ ବି ଅଛି?
ହଁ, ଆଚ୍ଛା, କଣ ମୋବାଇଲ ଫୋନ ଥିଲେ କାର୍ଡ ହେଇପାରିବନି କି?
କେମିତି ହବ?
ନା, ତାହେଲେ ଲେଖିଦିଅନ୍ତୁ ମୋର ମୋବାଇଲ ଫୋନ ନାହିଁ।
କ'ଣ ଏବେ ପୁରା କହିଲେ ମୋବାଇଲ ଫୋନରେ ଫୋନ କରି କହିଲେ?
ସେଟାକୁ ମୁଁ ଖତଡ଼ିଆକୁ ଫୋପାଡ଼ି ଦେବି, ମୋର କିନ୍ତୁ କାର୍ଡଟା ହବା ଦରକାର।
ଯା ହଉ, ଇଏ ଗରିବର ଖାଦ୍ୟ ସୁରକ୍ଷା ପାଇଁ କି ଯୋଜନା କରିଛି ସରକାର, ହେଲେ ଗରିବ ଏଇଠି କାର୍ଡ ପାଉନି, କାର୍ଡ ପାଏ ଧନୀ ସୌଦାଗର। ଯେତେକ କରିଛ ଏ ପ୍ରକାର, ଇଏ ସର୍ଭେ ରିପୋର୍ଟ ଆସିଗଲା ପରେ ନାଁ କଟିଯିବ ସଭିଙ୍କର।
ହେଲେ ଏ ସର୍ଭେଟା କରୁଛି କିଏ?
ସର୍ଭେଟା କରୁଛି ଦେଖ ଖବର ରଖ ନଜର।